ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ 6 ଦିନ ବିତିବା ପରେ ଆମେ ଯେତେବେଳେ ଝାରସୁଗୁଡ଼ାର ଗ୍ରାଉଣ୍ଡ ଜିରୋରୁ ଏହାର ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କଲୁ, ନବ ଦାସଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ତାଙ୍କର ଘନିଷ୍ଠ ପରିବାର ଲୋକ ଏବଂ ଯେଉଁମାନେ ସବୁ ନବବାବୁଙ୍କୁ ଦୀର୍ଘ ବର୍ଷ ଧରିକି ଜାଣିଛନ୍ତି ଏବଂ ଝାରସୁଗୁଡ଼ାର ବୁଦ୍ଧିଜୀବୀମାନଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ଆମେ ଯେତେବେଳେ ଏ ପ୍ରସଙ୍ଗରେ କଥା ହେଲୁ, ସମସ୍ତଙ୍କର ଗୋଟିଏ କହିବା କଥା ହେଲା ଯେ ନବବାବୁଙ୍କୁ ଗୁଳି କରି ହତ୍ୟା କରିବା ପଛରେ ଏକ ଟପ୍ ଲେବୁଲର ଷଡ଼ଯନ୍ତ୍ର ଅଛି, ଏଥିରେ ବହୁ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ଅଛି। ନିର୍ଦ୍ଦିଷ୍ଟ ଭାବେ ଯଦିଓ ଝାରସୁଗୁଡ଼ାର ବୁଦ୍ଧିଜୀବୀ ମହଲ ହେଉ କିମ୍ବା ନବବାବୁଙ୍କୁ ଭଲ ପାଉଥିବା, ତାଙ୍କୁ ସମର୍ଥନ ଜଣାଉଥିବା ବ୍ୟକ୍ତିବିଶେଷମାନେ କାହାରି ନାଁକୁ ନେଇକି ଇଙ୍ଗିତ କରିନାହାନ୍ତି, କିନ୍ତୁ ଏହା ପଛରେ ଏକ ସବୁଠୁ ବଡ଼ ଷଡ଼ଯନ୍ତ୍ର ରଚାଯାଇଥିବା ଏକଥାକୁ ସ୍ପଷ୍ଟ ଭାବେ ସମସ୍ତେ କହୁଛନ୍ତି। ଯେଉଁ ଗୋପାଳ ଦାସ ନବ ଦାସକୁ ଗୁଳି କରିକି ମାରିଦେଲା ପରେ ନିଜେ ତାର ଦୋଷକୁ ସ୍ୱୀକାର କରିଛି ଏବଂ ପରବର୍ତ୍ତୀ ସମୟରେ ତାକୁ ଯେଉଁଭଳି ଭାବେ ପାଗଳ ବୋଲିକି ବିବେଚନା କରାଯାଉଛି, ଏହି କଥାକୁ ମଧ୍ୟ ଝାରସୁଗୁଡ଼ାବାସୀ କୋଉଠି ନା କୋଉଠି ଗ୍ରହଣ କରିପାରୁନାହାନ୍ତି। ତେଣୁକରି ନବବାବୁଙ୍କୁ ଯେଉଁ ହତ୍ୟା କରାଯାଇଛି, କେବଳ ଯେ ଗୋପାଳ ଦାସ ହିଁ ବ୍ୟକ୍ତିଗତ କୌଣସି ରାଗରୁଷା ରଖିକି ହତ୍ୟା କରିଛି, ଏ କଥାକୁ ସାଧାରଣରେ କେହି ବି ବିଶ୍ୱାସ କରୁନାହାନ୍ତି। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯିଏକି ତଦନ୍ତର ଦାୟିତ୍ୱ ଭାର ଗ୍ରହଣ କରିଛି, କ୍ରାଇମବ୍ରାଞ୍ଚ ଉପରେ ପ୍ରଶ୍ନ ଉଠୁଛି ଯେ ଏତେ ସବୁଜ କଥା ଝାରସୁଗୁଡ଼ାବାସୀଙ୍କ ମନରେ ଉଙ୍କି ମାରୁଛି, ନବବାବୁଙ୍କ ବ୍ୟକ୍ତିଗତ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ମନରେ ଯେଉଁ ଉଙ୍କି ମାରୁଛି ତଥା ଝାରସୁଗୁଡ଼ା ଜିଲ୍ଲାର ବିଜୁ ଜନତା ଦଳର କର୍ମୀମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଛି, ଏସବୁ ଘଟଣାର ସତ୍ୟାସତ୍ୟକୁ ବା ନବ ଦାସକୁ ଯେଉଁ ହତ୍ୟା କରାଯାଇଛି ଏହା ପଛର ଷଡ଼ଯନ୍ତ୍ରର ଖୁଲାସା କେତେ ଦୂର କ୍ରାଇମବ୍ରାଞ୍ଚ କରିପାରିବ? ଦର୍ଶକ ବନ୍ଧୁ, ରାଜ୍ୟରେ ବର୍ତ୍ତମାନ ଯିଏ କ୍ରାଇମବ୍ରାଞ୍ଚର ତଦନ୍ତ ଭାର ଦାୟିତ୍ୱ ଗ୍ରହଣ କରିଛନ୍ତି ଅରୁଣ ବୋଥ୍ରା ମହୋଦୟ, ସେ ପୂର୍ବରୁ ଅନେକ ଘଟଣାରେ ତଦନ୍ତ କରିଛନ୍ତି ଏବଂ ରିପୋର୍ଟ ମଧ୍ୟ ଦାଖଲ କରିଛନ୍ତି। ସେସବୁ ମାମଲା ଗୁଡ଼ିକରେ ଯଦିଓ ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ଚାଲିଛି, କୌଣସି ନିଷ୍କର୍ଷ ସାମ୍ନାକୁ ଆସିନାହିଁ। ଅରୁଣ ବୋଥ୍ରା ଯେଉଁ ଯୁକ୍ତି ଉପସ୍ଥାପନ କରିଛନ୍ତି ତାହା ବାସ୍ତବରେ କୋର୍ଟରେ ବା ଜଜ୍ ମହୋଦୟ ତାକୁ ଗ୍ରହଣ କରୁଛନ୍ତି ନା ସେଥିରେ ପୁଣି କୌଣସି ପ୍ରଶ୍ନ ଉଠାଉଛନ୍ତି, ଏହି ଚିତ୍ର ବା ଏହି ଘଟଣା ସାମ୍ନାକୁ ଏଯାଏଁ ଆସିନାହିଁ। ପରୀ ହତ୍ୟାକାଣ୍ଡ ଠାରୁ ଆରମ୍ଭ କରିକି ଯେତେ ସବୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ଯାହାର ନେତୃତ୍ୱ ଅରୁଣ ବୋଥ୍ରା ନେଇଛନ୍ତି, ଏହାର କୌଣସି ରିପୋର୍ଟ ଏଯାବତ୍ ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଅରୁଣ ବୋଥ୍ରା ମଧ୍ୟ ଯେଉଁ ସବୁ ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି, ଏହାପରେ ସେଇ ପ୍ରସଙ୍ଗ ଉପରେ କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ତେଣୁ ବର୍ତ୍ତମାନ ନବ ଦାସଙ୍କ କ୍ଷେତ୍ରରେ ଅରୁଣ ବୋଥ୍ରା ତଥା କ୍ରାଇମବ୍ରାଞ୍ଚ ଟିମ୍ ଯେତେ ସବୁ ତଥ୍ୟ ସାମ୍ନାକୁ ଆଣୁଛି, ଏହା ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ମୋଡ଼ରେ ଯାଇକି ପୂର୍ଣ୍ଣଚ୍ଛେଦ ଟାଣିଦେବ ନା ଏ ଘଟଣାକୁ ପୁଣି ଆହୁରି ଆଗକୁ ବଢ଼େଇ ନେବ, ଏହାକୁ ନେଇକି ସମସ୍ତେ ବିଚାର କରୁଛନ୍ତି। ସୁନୀଲ ବାବୁ, ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଯେଉଁଟାକି ସାରା ଝାରସୁଗୁଡ଼ାବାସୀ କହୁଛନ୍ତି ଯେ ଏହା ପଛରେ ଏକ ବିରାଟ ବଡ଼ ଷଡ଼ଯନ୍ତ୍ର ଅଛି। ଆପଣଙ୍କୁ ଲାଗୁଛି କ୍ରାଇମବ୍ରାଞ୍ଚ ଏ ସବୁ କଥାର ଖିଅକୁ ଧରିପାରିବ, ସତ୍ୟାସତ୍ୟ ରହସ୍ୟକୁ ସାମ୍ନାକୁ ଆଣିପାରିବ? କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।